ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 28 ତାରିଖ ବୁଧବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଛାଟ। ପିୟୁସିସି ନଥିଲେ ବି ମିଳିବ ପେଟ୍ରୋଲ। ବାହନ ପୋର୍ଟାଲରେ ହେବ ସଂଶୋଧନ। ପ୍ରତ୍ୟାହୃତ ହେଲା ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ପେଟ୍ରୋଲ ପମ୍ପଗୁଡ଼ିକ କେବଳ ପିୟୁସିସି ପାଇଁ କହିପାରିବେ, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏନେଇ ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। ପୋର୍ଟାଲରେ ସଂଶୋଧନ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଚାଲାଣ କଟିଥିଲେ ମଧ୍ୟ ଏଣିକି ଗାଡ଼ି ମାଲିକଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିବ। ଏନେଇ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଯଥୋଚିତ ପଦକ୍ଷେପ ନେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ପଷ୍ଟ ବିଜ୍ଞପ୍ତି ଜାରି କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟରୁ ରାଜ୍ୟ ସରକାର ପକ୍ଷରୁ ଅବଗତ କରାଯାଇଛି ଯେ ପିୟୁସିସି ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ ମିଳିପାରିବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ପାଇଁ ଅଧିକ ଟଙ୍କା ଦେବେ ସରକାର। ଜାଣନ୍ତୁ ବଢ଼ିଲା କେତେ। ମାଳତୀ ଦେବୀ, ପ୍ରାକ୍ ବିଦ୍ୟାଳୟ ପିଲାଙ୍କ ପୋଷାକ ପାଇଁ ଅଧିକ ଟଙ୍କା ଦେବେ ସରକାର। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଥିବା ବେଳେ ବାଳିକାଙ୍କ ପୋଷାକ ଖର୍ଚ୍ଚ ପାଇଁ 150ରୁ ବଢ଼ି 250 ଟଙ୍କା ହୋଇଥିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ମୁତାବକ, 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ୟୁନିଫର୍ମ ଡ୍ରେସ୍, ଜୋତା ଓ ମୌଜା ଏବଂ ପ୍ଲେଟରର ମୂଲ୍ୟ ଓଡ଼ିଶା ସରକାର ଏକ ସଂଶୋଧନ ପାଇଁ ଅନୁମୋଦନ କରିଛନ୍ତି। କପଡ଼ାର କ୍ରମାଗତ ବର୍ଦ୍ଧିତ ମୂଲ୍ୟ, ସିଲେଇ ଖର୍ଚ୍ଚ, ପରିବହନ ବ୍ୟୟକୁ ଦୃଷ୍ଟିରେ ରଖି ଏବଂ ଛୋଟ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ପୋଷାକ ଓ ଆନୁଷଙ୍ଗିକ ସାମଗ୍ରୀର ଗୁଣବତ୍ତା ବଜାୟ ରଖିବା ପାଇଁ ଏହି ସଂଶୋଧନ କରାଯାଇଛି। ଅନୁମୋଦିତ ନିଷ୍ପତ୍ତି ଅନୁଯାୟୀ ବାଳକଙ୍କ ପୋଷାକ ମୂଲ୍ୟ 100 ଟଙ୍କାରୁ 175 ଟଙ୍କାକୁ ବୃଦ୍ଧି ପାଇଛି। ବାଳିକାଙ୍କ ପୋଷାକ ମୂଲ୍ୟ 150 ଟଙ୍କାରୁ ବୃଦ୍ଧି ପାଇ 250 ଟଙ୍କା ହୋଇଛି। ସେହିପରି ଜୋତା ଓ ମୌଜା ପାଇଁ 100ରୁ 150 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ସ୍ୱେଟର ମୂଲ୍ୟ 150 ଟଙ୍କାରୁ 200 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା 28ରେ, ବିଜେଡି ଓ କଂଗ୍ରେସର ସମର୍ଥନ। ରାଜ୍ୟରେ ଧାନ କିଣାରେ ହେଉଥିବା ବ୍ୟାପକ ଅବ୍ୟବସ୍ଥା ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଗତ କିଛି ମାସ ଧରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଜାରି ରହିଛି। ସମ୍ପ୍ରତି ରାଜ୍ୟରେ ଧାନ କିଣାରେ ମଣ୍ଡିଗୁଡ଼ିକରେ ହୋଇଥିବା ଚରମ ଅବ୍ୟବସ୍ଥା, 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକା ବେଳେ ୟୁନିଟ୍ ସବସିଡିକୁ ରାଜ୍ୟ ସରକାର ବନ୍ଦ କରିଦେବା ଭଳି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଚାଷୀ ସମାବେଶର ଆୟୋଜନ କରାଯାଇଛି। ବିଜୁଳିକୁ ନେଇ ସରକାର ଓଇଆରସି ଟାଟା ପାୱାର ମନମାନି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ପଲ୍ୟୁସନ ନେଇ ରାଜ୍ୟବାସୀ ଯେଭଳି ତଣ୍ଡ ଗଣୁଛନ୍ତି, ତାହା ବିରୋଧରେ ବି କଂଗ୍ରେସ ସ୍ୱର ଉତ୍ତୋଳନ କରିଆସିଛି। ଏହି ସମସ୍ତ ପ୍ରସଙ୍ଗକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରିବା ସହ ରାଜ୍ୟ ସଭାପତି ସମସ୍ତ ଜିଲ୍ଲା ସଭାପତିଙ୍କୁ ବନ୍ଦ ଘୋଷଣାକୁ ସମର୍ଥନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 80% ସ୍ଥାନୀୟ ନିଯୁକ୍ତି ଦେଲେ ଆମେ କାରଖାନାର ସମ୍ପ୍ରସାରଣରେ ସମର୍ଥନ କରିବୁ। ସମ୍ବଲପୁର ଜିଲ୍ଲା ତଥା ଅଞ୍ଚଳ ନିମନ୍ତେ ଗତକାଲି ଏକ ଐତିହାସିକ ଦିନ ଥିଲା। ଆଦିତ୍ୟ ଆଲୁମିନିୟମ ସମ୍ବଲପୁର ଜିଲ୍ଲାକୁ ସମୃଦ୍ଧ କରିବାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛି। ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉ ନଥିବା ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ରହୁଛି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି, ଏବେ 6500 ଲୋକ ନିଯୁକ୍ତି ପାଇଛନ୍ତି, ସେଥିରୁ 80% ସ୍ଥାନୀୟ ନିଯୁକ୍ତି ଦେଇଛନ୍ତି। କେତେ ନିଯୁକ୍ତି ଦିଆଯାଇଛି ତାହାର ହିସାବ ନିକାଶ ହେବ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ 80% ସ୍ଥାନୀୟ ନିଯୁକ୍ତି ଦେବାକୁ ପଡ଼ିବ। 80% ସ୍ଥାନୀୟ ନିଯୁକ୍ତି ଦେଲେ ଆମେ କାରଖାନାର ସମ୍ପ୍ରସାରଣରେ ସମର୍ଥନ କରିବୁ। ସ୍ଥାନୀୟ ଲଫଙ୍ଗାସ୍ଥିତ ଆଦିତ୍ୟ ଆଲୁମିନିୟମ ଶିଳ୍ପାନୁଷ୍ଠାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ପ୍ରକଳ୍ପ ଉଦ୍ଘାଟନ ଓ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ଏହା କହିଛନ୍ତି। ପରବର୍ତ୍ତୀ ଖବର, କୋଲକାତାରେ 5 ଜଣ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ। କୋଲକାତାରେ 5 ଜଣ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଡାକ୍ତର ଓ କିଛି ନର୍ସ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ନର୍ସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନିପା ଭାଇରସ ଏକ ବିପଜ୍ଜନକ ଭାଇରସ, ଯାହା ପଶୁଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏଥିରେ ମୃତ୍ୟୁ ହେବାର ଆଶଙ୍କା 40%ରୁ 75% ପର୍ଯ୍ୟନ୍ତ ରହିଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଟୀକା ବା ଔଷଧ ଏପର୍ଯ୍ୟନ୍ତ ବାହାରି ନଥିବାରୁ ଆକ୍ରାନ୍ତଙ୍କ ପାଇଁ ବିପଜ୍ଜନକ। ଭାଇରସ ସଂସ୍ପର୍ଶରେ ଆସିବାର 4ରୁ 14 ଦିନ ମଧ୍ୟରେ ଲକ୍ଷଣ ଦେଖାଯାଏ। ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଏବଂ ଗଳା କୁଣ୍ଡେଇ ହେବା ଭଳି ପ୍ରାଥମିକ ଲକ୍ଷଣ ଦେଖାଯାଏ।
ପରେ ନିଶ୍ୱାସ ନେବାରେ କଷ୍ଟ, ମୁଣ୍ଡ ବୁଲାଇବା, ମାନସିକ ସନ୍ତୁଳନ ହରାଇବା ଏବଂ ବ୍ରେନ୍ ଇନଫେକ୍ସନ ହୋଇ ରୋଗୀ କୋମାକୁ ଚାଲିଯିବାର ଡର ଥାଏ। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ। ଓଡ଼ିଶାରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟକ୍ରମ। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଜନଗଣନା କାର୍ଯ୍ୟକ୍ରମ। ତେବେ ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଆସନ୍ତା ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହିତ ଜନସଂଖ୍ୟା ଗଣନା କରାଯିବ। ଏଥିପାଇଁ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଗଣନାକାରୀଙ୍କୁ ନିଯୁକ୍ତ କରାଯିବ। ଜଣେ ଗଣନାକାରୀଙ୍କୁ ପ୍ରାୟ 200 ପରିବାରର ଦାୟିତ୍ୱ ଦିଆଯିବ। ଜଣେ ପର୍ଯ୍ୟବେକ୍ଷକ ଛଅ ଜଣ ଗଣନାକାରୀଙ୍କ କାର୍ଯ୍ୟ ତଦାରଖ କରିବେ। ପ୍ରତ୍ୟେକ ଗଣନାକାରୀଙ୍କୁ ସେମାନଙ୍କ ସେବା ପାଇଁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର, ମାନିଲେ ପ୍ରଭାତୀ, ଓଡ଼ିଶାରେ ଅଛି ଅପପୁଷ୍ଟି। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ଆମ ସରକାରର ଲକ୍ଷ୍ୟ। ଅଙ୍ଗନବାଡ଼ି କେନ୍ଦ୍ର ପରଖିବ ଏଆଇ। ରାଜ୍ୟରେ ଅପପୁଷ୍ଟି ରହିଛି, ମୁଁ ମନା କରୁନାହିଁ। ଓଡ଼ିଶାରେ ଅପପୁଷ୍ଟି ଅଛି ବୋଲି ତାକୁ ଦୂର କରିବା ପାଇଁ ଆମ ଅଭିଯାନ ଆରମ୍ଭ କରୁଛୁ। ଅପପୁଷ୍ଟି ମୁକ୍ତ ଓଡ଼ିଶା ଆମର ଲକ୍ଷ୍ୟ। ଅପପୁଷ୍ଟିର କାରଣ ଖୋଜି ତାହାର ନିରାକରଣ କରିବାକୁ ବିଭାଗ ତତ୍ପର ରହିଛି। ସ୍ୱେଚ୍ଛାସେବୀ ସଂଗଠନ ସହିତ ସଂଯୋଗରେ ଓଡ଼ିଶାକୁ ସୁପୋଷିତ ଓଡ଼ିଶା କରିବା ଏବଂ ଅପପୁଷ୍ଟି ମୁକ୍ତ କରିବାକୁ ଆମେ ପ୍ରତିବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅପପୁଷ୍ଟି ମୁକ୍ତ ପାଇଁ ବିଭାଗ କ୍ୟାମ୍ପେନ୍ ମୋଡ୍ରେ ନେଉଛୁ। ଓଡ଼ିଶାର ଛୁଆମାନେ ସୁସ୍ଥ ରୁହନ୍ତୁ, ଏଭଳି ବ୍ୟବସ୍ଥା ଅଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ବୋଲି ଅପପୁଷ୍ଟି ଛୁଆ ମିଳିବେନି, ସେହି ଅଙ୍ଗନବାଡ଼ି କେନ୍ଦ୍ରକୁ ସଶକ୍ତ ଅଙ୍ଗନବାଡ଼ି ପୁରସ୍କାର ଦିଆଯିବ। ଏହାର ସିକିଲ୍ ସେଲ୍ ଅମାନିଆ ଭଳି କାରଣ ଖୋଜି ଏହାର ନିରାକରଣ କରାଯାଉଛି। ପିଲାଙ୍କୁ ଓଜନ କରିବା, ସୁପୋଷଣ ଖାଦ୍ୟ ଦେବା ଏବଂ ପରିବାର, ଗାଁ ଏବଂ ଗୋଷ୍ଠୀଙ୍କୁ ଶିକ୍ଷିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅଭିଯାନ ମହିଳା ଓ ଶିଶୁ ବିକାଶ ବିଭାଗ ଆରମ୍ଭ କରିଛି କାମ। ପରବର୍ତ୍ତୀ ଖବର, ନୂଆ ଦଳ ଗଠନକୁ ନେଇ ମହମ୍ମଦ ମକିମଙ୍କ ବଡ଼ ସୂଚନା। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମକିମଙ୍କ ବଡ଼ ସୂଚନା। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁ ହୋଇପାରେ। ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନୁ, ଉଦ୍ୟମ ଚାଲିଛି। ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବ। ପ୍ରସ୍ତୁତି ଚାଲିଛି, ବିଭିନ୍ନ ନେତା ଓ ଲୋକଙ୍କୁ ଭେଟୁଛୁ। 30ରେ ମହିଳା ସମାବେଶ, ଫେବୃଆରୀ 5ରେ କୃଷକ ସମାବେଶ ହେବ। ବିଭିନ୍ନ ସମସ୍ୟା ସମ୍ପର୍କରେ ସମାବେଶରେ ଆଲୋଚନା ହେବ। ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ। ବିଭିନ୍ନ କାର୍ଯ୍ୟକ୍ରମରେ ସୋଫିଆ ଫିରଦୋସଙ୍କ ଉପସ୍ଥିତିକୁ ନେଇ ପ୍ରତିକ୍ରିୟା। ସୋଫିଆ ମକିମ୍ ଫାଉଣ୍ଡେସନର ଟ୍ରଷ୍ଟି ଥିବାରୁ ଉପସ୍ଥିତ ରହୁଛନ୍ତି। ସୋଫିଆ କଂଗ୍ରେସରେ ଅଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଏହା ନିର୍ମାଣ ହେବ। ଏନେଇ ଗତ ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ମନ୍ତ୍ରୀ କହିଥିଲେ, ବଡ଼ ଯୋଜନା ଆଣିବାକୁ ସରକାର ଚଳାଇଛନ୍ତି ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ ଜନଜାତି ଉନ୍ନୟନ ପରିଷଦ ଜିଲ୍ଲାରେ ନିର୍ମାଣ ହେବ ଏହି ବିଦ୍ୟାଳୟ। ଏଥିପାଇଁ 100 କୋଟିର ବ୍ୟୟବରାଦ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 10 ଗ୍ରାମ ସୁନା ଦର ଟପିଲା 1,60,000। 1,60,000 ଟପିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଭାରତରେ 24 କ୍ୟାରେଟ 10 ଗ୍ରାମ ସୁନା ଦର 1,60,000 ଟଙ୍କା ଛୁଇଁଛି। 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି ପାଇଛି। ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ରୂପା କିଲୋ 3,35,000 ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 1.5 ପ୍ରତିଶତରୁ 2% ବୃଦ୍ଧି ପାଇଥିବା ବେଳେ ରୂପା ଦର 1 ପ୍ରତିଶତରୁ 1.8% ବୃଦ୍ଧି ପାଇଛି। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ବଜାରକୁ ଅସ୍ଥିର କରିଛି। ବିଶେଷ କରି ଚୀନ ସହ ଚୁକ୍ତି କଲେ କାନାଡା ଉପରେ 100% ଟାରିଫ ଲଗାଇବାର ଧମକ ପରେ ଏହି ଅନିଶ୍ଚିତତା ବଢ଼ିଛି। ନିବେଶକମାନଙ୍କୁ ସୁନା ଏବଂ ରୂପା ଭଳି ସୁରକ୍ଷିତ ସମ୍ପଦ ଆଡ଼କୁ ଆକର୍ଷଣ କରୁଛି। ପରବର୍ତ୍ତୀ ଖବର, ବଦଳିବ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନିଯୁକ୍ତି ନିୟମରେ ହେବ ବଡ଼ ପରିବର୍ତ୍ତନ। ବଦଳିବ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନିଯୁକ୍ତି ନିୟମରେ ହେବ ବଡ଼ ପରିବର୍ତ୍ତନ। ଏଣିକି 2 ବର୍ଷିଆ ବିଇଡି ବନ୍ଦ। +2 ପରେ ଛାତ୍ରଛାତ୍ରୀ ସିଧାସଳଖ 4 ବର୍ଷିଆ ଆଇଟିଇପି କରିପାରିବେ। ଗ୍ରାଜୁଏସନ୍ ସହ ମିଳିବ ବିଇଡି ଡିଗ୍ରୀ। କେନ୍ଦ୍ର ସରକାର ଏବଂ National Council of Teacher Education NCTE ଶିକ୍ଷକ ପ୍ରଶିକ୍ଷଣ ନିୟମରେ ବ୍ୟାପକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ 2026-27 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ଲକ୍ଷ ଲକ୍ଷ ବିଇଡି ଏବଂ ଡିଇଏଲ୍ଇଡି ଆଶାୟୀଙ୍କ ଉପରେ ପଡ଼ିବ। ଦେଶରେ ଶିକ୍ଷାର ମାନ ବଢ଼ାଇବା ପାଇଁ ସରକାର ଏବେ ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି। ଏଣିକି ପୁରୁଣା ପାଠ୍ୟକ୍ରମ ବଦଳରେ ଆଧୁନିକ ଏବଂ ବୈଷୟିକ ଜ୍ଞାନକୌଶଳ ଆଧାରିତ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା। ଗତକାଲିଠାରୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଅଶ୍ଳୀଳ ନୃତ୍ୟକୁ ନା।
ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ କଲେ ବାଜିବ ସରକାରୀ ଠେଙ୍ଗା। ଏନେଇ ଆଗୁଆ ଚେତାଇ ଦେଲେ ବିଧାୟକ ବାବୁ ସିଂ। ଏନେଇ ପୂର୍ବରୁ ସବୁ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ପକ୍ଷରୁ ସବୁ ଯାତ୍ରା କମିଟିକୁ 14 ଶ୍ରୁତି ନିୟମ ଜାରି ହୋଇଛି। ସେ କହିଛନ୍ତି, ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ବ୍ୟାନ୍ ନେଇ ପୂର୍ବରୁ ସବୁ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ପକ୍ଷରୁ ସବୁ ଯାତ୍ରା କମିଟିକୁ 14 ଶ୍ରୁତି ନିୟମ ଜାରି ହୋଇଛି ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ଗତବର୍ଷ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ବନ୍ଦ ହୋଇଥିଲା। ଏଥର ବି ବନ୍ଦ ରହିବ ବୋଲି ବିଧାୟକ କହିଛନ୍ତି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ନିୟମକୁ ନେଇ ରାଜନୈତିକ ବୟାନବାଜି, ବିରୋଧୀ ଚୁପ୍, ବିଜେପି ମଧ୍ୟରେ ବିସ୍ଫୋରଣ। ଦେଶରେ ଉଚ୍ଚଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୂଆ ନିୟମ ଲାଗୁ ହୋଇଛି। ଏହାକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ଓ ସମାନତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଅଣାଯାଇଥିବା ନୂଆ ନିୟମକୁ ନେଇ ତୀବ୍ର ଆଲୋଚନା ହେଉଛି। ବିଶ୍ୱବିଦ୍ୟାଳୟ ଅନୁଦାନ କମିଟି ବା UGC Promotion of Equity in Higher Education Institution Regulation 2026 ନାମକ ଏକ ନୂଆ ନିୟମ ଆଣିଛି। ଏକ ପକ୍ଷରେ ଏହାକୁ ସାମାଜିକ ନ୍ୟାୟ ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଥିବା ବେଳେ ଅନ୍ୟ ପକ୍ଷରେ ବିରୋଧୀର ସ୍ୱର ମଧ୍ୟ ଉଠିଛି। ବିଶେଷ କରି ଉଚ୍ଚ ଜାତି ସହ ଜଡ଼ିତ ସଂଗଠନ ଓ କିଛି ପ୍ରଭାବଶାଳୀ ନେତା ନିୟମ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ପରବର୍ତ୍ତୀ ଖବର, 5 ଦିନିଆ କାର୍ଯ୍ୟଦିବସ ଦାବିରେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ସାରା ଦେଶରେ ବନ୍ଦ, ବ୍ୟାଙ୍କ ସେବା ବନ୍ଦ। ଧର୍ମଘଟକୁ ଓହ୍ଲାଇଥିଲେ ବ୍ୟାଙ୍କ କର୍ମଚାରୀ। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଥିଲା United Forum of Bank Unions। ସପ୍ତାହରେ 2 ଦିନ ଛୁଟି ତଥା 5 ଦିନିଆ କାର୍ଯ୍ୟଦିବସ ଦାବିରେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା। ଧର୍ମଘଟ ପାଇଁ ବ୍ୟାଙ୍କ ସେବା ବନ୍ଦ ହେବା ଯୋଗୁଁ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିଛି। କିନ୍ତୁ ମାସର ସବୁ ଶନିବାର ଛୁଟି କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। 2015ରେ ସ୍ୱାକ୍ଷରିତ ଦଶମ ଦ୍ୱିପାକ୍ଷିକ ଚୁକ୍ତି ବା ସପ୍ତମ ଯୁଗ୍ମ ସୂଚନା ଅନୁଯାୟୀ ଆଇବିଏ ଏବଂ ସରକାର ଏହାକୁ ସ୍ୱୀକାର କରିଥିଲେ। ସେହି ଅନୁଯାୟୀ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଘୋଷିତ ହୋଇଛି। କିନ୍ତୁ ଅନ୍ୟ ଶନିବାରଗୁଡ଼ିକ ଅଧା ଦିନ କାର୍ଯ୍ୟ ବଦଳରେ ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ ଭାବରେ ପାଳନ କରାଯାଉଛି। ସପ୍ତାହରେ 2 ଦିନ ଛୁଟି ନେଇ ଜାନୁଆରୀ 23 ତାରିଖ ଦିନ ଲେବର କମିଶନଙ୍କ ଆଲୋଚନାରୁ କିଛି ସୁଫଳ ନ ମିଳିବାରୁ ଧର୍ମଘଟ ଡାକରା ଦେଇଥିଲା ସଂଘ। ଗତକାଲି ବ୍ୟାଙ୍କ ବନ୍ଦ ରହିଲେ କ୍ରମାଗତ 3 ଦିନ ଧରି ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହୋଇଥିଲେ ଗ୍ରାହକ। ଗତ ରବିବାର ଛୁଟି ପରେ ସୋମବାର ସାଧାରଣତନ୍ତ୍ର ଦିବସ ପାଇଁ ଛୁଟି ଥିଲା। ପରବର୍ତ୍ତୀ ଖବର, ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମଦର ଅଫ୍ ଅଲ୍ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିକୁ ବିଶ୍ୱ ଅର୍ଥନୀତି ପାଇଁ ମଦର ଅଫ୍ ଅଲ୍ ବା ସବୁଠାରୁ ବଡ଼ ଚୁକ୍ତି ବୋଲି ଅଭିହିତ କରାଯାଉଛି। ଏହାଦ୍ୱାରା ପ୍ରାୟ 1.9 ବିଲିୟନ ଉପଭୋକ୍ତାଙ୍କ ପାଇଁ ଏକ ବିଶାଳ ବଜାର ସୃଷ୍ଟି ହେବ ଏବଂ ଏହା ବିଶ୍ୱର ମୋଟ ଘରୋଇ ଉତ୍ପାଦର ପ୍ରାୟ 25 ଭାଗକୁ ପ୍ରଭାବିତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମଙ୍ଗଳବାର ଦିନ ଏହି ଐତିହାସିକ ଚୁକ୍ତି ସ୍ୱାକ୍ଷର ହୋଇଥିବା ନେଇ ଘୋଷଣା କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ୟୁରୋପୀୟ ବଜାରରେ ପ୍ରାୟ 90% ଭାରତୀୟ ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ହଟାଇ ଦିଆଯିବ। ଏହାଦ୍ୱାରା ବସ୍ତ୍ରଶିଳ୍ପ, ଚମଡ଼ା, ରସାୟନ ପଦାର୍ଥ, ଇଲେକ୍ଟ୍ରୋନିକ୍ସ ଏବଂ ଅଳଙ୍କାର ଭଳି କ୍ଷେତ୍ରଗୁଡ଼ିକ ସର୍ବାଧିକ ଲାଭବାନ ହେବ ବୋଲି ଆଶା କରାଯାଉଛି। ବାଂଲାଦେଶ ଭଳି ଦେଶଗୁଡ଼ିକରୁ ଆସୁଥିବା ଶୁଳ୍କମୁକ୍ତ ସାମଗ୍ରୀ ସହ ପ୍ରତିଯୋଗିତା କରିବା ପାଇଁ ଏହି ଚୁକ୍ତି ଭାରତୀୟ ରପ୍ତାନିକାରୀଙ୍କୁ ଏକ ବଡ଼ ସୁଯୋଗ ଦେବ। ପରବର୍ତ୍ତୀ ଖବର, ଛୋଟ ନୋଟ୍ ପାଇଁ ବସିବ ସ୍ୱତନ୍ତ୍ର ଏଟିଏମ୍। ଭାରତୀୟ ବଜାରରେ ଛୋଟ ମୂଲ୍ୟର ନୋଟଗୁଡ଼ିକର ଏବେ ଘୋର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ସ୍ୱତନ୍ତ୍ର ଏଟିଏମ୍ ବସାଇବା ପାଇଁ ଯୋଜନା କରୁଛି। ସମ୍ପ୍ରତି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଭାରତରେ ୟୁପିଆଇର ବ୍ୟବହାର ସର୍ବତ୍ର ଥିବା ସତ୍ତ୍ୱେ ବଜାରରୁ ଛୋଟ ନୋଟଗୁଡ଼ିକର ଚାହିଦା କମିନି। ବଜାରରେ ଛୋଟ ନୋଟ୍ ମିଳୁନଥିବାକୁ ନେଇ ନିକଟରେ ସର୍ବଭାରତୀୟ ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଘ ଉଦ୍ବେଗ ପ୍ରକଟ କରିଥିଲା। ବିଶେଷ କରି 100 ଟଙ୍କା ତଳକୁ ଭାରତୀୟ ନୋଟ୍ ପାଇଁ ଖୁଚୁରା ବଜାରରେ ଲୋକେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହିସବୁ ନୋଟ୍ ପର୍ଯ୍ୟାପ୍ତ ପରିମାଣରେ ଛାପିବା ପାଇଁ ସଂଘ ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରାଯାଇଥିଲା। ଆଇଆର୍ବିଇଏର ସାଧାରଣ ସମ୍ପାଦକ ସମୀର ଘୋଷ ଏ ସଂକ୍ରାନ୍ତରେ ରିଜର୍ଭ ବ୍ୟାଙ୍କକୁ କ୍ଷୁଦ୍ର ମୂଲ୍ୟର ନୋଟଗୁଡ଼ିକ ଏଟିଏମ୍ରେ ଉପଲବ୍ଧ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ କିଭଳି ଭାବେ 10 ଟଙ୍କିଆ, 20 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ସ୍ୱତନ୍ତ୍ର ଏଟିଏମ୍ରେ ଉପଲବ୍ଧ ହେବ, ସେ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଥିବା ବେଳେ ମୁମ୍ବାଇରେ ଇତିମଧ୍ୟରେ ପରୀକ୍ଷାମୂଳକ ଭାବେ ଏକ ଛୋଟ ନୋଟ୍ ପାଇଁ ଏକ ମଡେଲ ଏଟିଏମ୍ ପ୍ରଦର୍ଶିତ ହୋଇଛି। ପରବର୍ତ୍ତୀ ଖବର, ଫେବୃଆରୀ 11ରେ ତେଲେଙ୍ଗାନାରେ ପୌରପାଳିକା ନିର୍ବାଚନ। ଫେବୃଆରୀ 11ରେ ତେଲେଙ୍ଗାନାରେ ପୌରପାଳିକା ଏବଂ ନଗର ନିଗମ ନିର୍ବାଚନ। ଏନେଇ ଗତକାଲି ତେଲେଙ୍ଗାନା ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟର 116ଟି ପୌରପାଳିକା ଏବଂ 7ଟି ନଗରପାଳିକାରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ମୋଟ 52,43,000 ଭୋଟର ଭୋଟ ଦେବାକୁ ଯୋଗ୍ୟ। ନିର୍ବାଚନକୁ ସୁଗମ ଭାବରେ ପରିଚାଳନା କରିବା ଏବଂ ନିର୍ବାଚନ କାର୍ଯ୍ୟସୂଚୀ ପାଳନ ସୁନିଶ୍ଚିତ କରିବା ପାଇଁ କମିଶନ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ I ରାଣୀ କୁମୁଦିନୀ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ଜାନୁଆରୀ 28 ତାରିଖରେ ବା ଆଜି ନିର୍ବାଚନ ନୋଟିସ୍ ଜାରି ଏବଂ ନାମାଙ୍କନ ଗ୍ରହଣ ସହିତ ଆରମ୍ଭ ହେବ। ରିଟର୍ଣ୍ଣିଂ ଅଧିକାରୀମାନେ ସକାଳ 10ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମାଙ୍କନ ଗ୍ରହଣ କରିବେ। ନାମାଙ୍କନ ଦାଖଲର ଶେଷ ତାରିଖ ଜାନୁଆରୀ 30, ଯେତେବେଳେ ଯାଞ୍ଚ ଜାନୁଆରୀ 31 ତାରିଖରେ ହେବ। ଯାଞ୍ଚ ପରେ ସେହିଦିନ ଅନୁମୋଦିତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ଲଗାତାର ନବମ ବଜେଟ୍ ସହ ରେକର୍ଡ କରିବେ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳରେ ରଚିବେ ଇତିହାସ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ କ୍ରମାଗତ ନବମ ଥର ବଜେଟ୍ ଉପସ୍ଥାପନା କରିବେ, ଯେଉଁଥିରେ ଏକ ଅସ୍ଥିର ଭୂ ରାଜନୈତିକ ପରିସ୍ଥିତି ମଧ୍ୟରେ ଅର୍ଥନୈତିକ ବିକାଶକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସଂସ୍କାରମୂଳକ ପଦକ୍ଷେପକୁ ଅନ୍ତର୍ଭୁକ୍ତ କରାଯିବାର ଆଶା କରାଯାଉଛି। ଏହାରେ ସୀତାରମଣ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଦ୍ୱାରା ବିଭିନ୍ନ ସମୟ ମଧ୍ୟରେ ଉପସ୍ଥାପିତ 10ଟି ବଜେଟ୍ର ରେକର୍ଡର ଆହୁରି ନିକଟତର ହୋଇଯିବେ। ମୋରାରଜୀ ଦେଶାଇ 1959ରୁ 1964 ମସିହା ସମୟରେ ଅର୍ଥମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ମୋଟ ଛଅଟି ବଜେଟ୍ ଏବଂ 1967ରୁ 1969 ମଧ୍ୟରେ ଚାରୋଟି ବଜେଟ୍ ଉପସ୍ଥାପନ କରିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ପ୍ରଣବ ମୁଖାର୍ଜୀ ଭିନ୍ନ ଭିନ୍ନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଯଥାକ୍ରମେ ନଅଟି ଏବଂ ଆଠଟି ବଜେଟ୍ ଉପସ୍ଥାପନା କରିଥିଲେ। ହେଲେ ଶ୍ରୀମତୀ ସୀତାରମଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଲଗାତାର ନଅଟି ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ନିଜ ନାଁରେ କରିବେ। ପରବର୍ତ୍ତୀ ଖବର, ମହାକାଳେଶ୍ୱର ମନ୍ଦିରରେ ଭିଆଇପି ଦର୍ଶନ ଉପରେ ରୋକ ମାମଲା, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ, ଦେଲେ କଡ଼ା ଟିପ୍ପଣୀ। ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ଭିଆଇପି ଦର୍ଶନ ଉପରେ ରୋକ ଲଗାଇବା ନେଇ ଦୀର୍ଘ ସମୟ ଧରି ଦାବି ହେଉଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରାଯାଇଥିଲା, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଆବେଦନକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ମନ୍ଦିରରେ ଭିଆଇପି ଦର୍ଶନ ହେବ କି ନାହିଁ, ଏହାର ନିଷ୍ପତ୍ତି କାରବାର ଅଧିକାର କୋର୍ଟ ଦେଇପାରିବ ନାହିଁ। ଏଭଳି ଆବେଦନକୁ ବିଲକୁଲ ବରଦାସ୍ତ କରାଯିବନି। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ବିଚାରପତିଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଆୟୋଜିତ ହେବ ଚତୁର୍ଥ ବ୍ୟାଙ୍କର୍ସ କନକ୍ଲେଭ। 27 ଜାନୁଆରୀ 2026 ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଏହାର ବିର୍ଲା ସ୍କୁଲ ଅଫ୍ କମର୍ସ ମାଧ୍ୟମରେ ଆସନ୍ତା 30 ଜାନୁଆରୀରେ ଆଧୁନିକ ବ୍ୟାଙ୍କିଂରେ ଫିନଟେକ୍ ଆଧାରିତ ସ୍ଥିରତା, ରିସ୍କ ଓ ଦାୟିତ୍ୱର ସମନ୍ୱୟ ଥିମ୍ ଉପରେ ଚତୁର୍ଥ ବ୍ୟାଙ୍କର୍ସ କନକ୍ଲେଭ ଆୟୋଜନ କରିବାକୁ ଯାଉଛି। ଏହି କନକ୍ଲେଭର ଉଦ୍ଦେଶ୍ୟ ବ୍ୟାଙ୍କିଂ ଏବଂ ଫିନଟେକ୍ ପରିବେଶ ସହିତ ସମ୍ପୂର୍ଣ୍ଣ ବିଭିନ୍ନ କ୍ଷେତ୍ରରୁ ଶିଳ୍ପ ବିଶେଷଜ୍ଞମାନଙ୍କୁ ଏକତ୍ର କରି ଭାରତୀୟ ଅର୍ଥନୀତିକୁ ଅଧିକ ସ୍ଥିର, ସମାବେଶୀ ଓ ଉଚ୍ଚ ବିକାଶ ଦିଗରେ ନେବାରେ ଫିନଟେକ୍ର ଭୂମିକା ଉପରେ ମୂଲ୍ୟବାନ ମତାମତ ବିନିମୟ କରିବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆଇସିସିର କଡ଼ା ଚେତାବନୀ। ପାକିସ୍ତାନକୁ ଆଇସିସିର କଡ଼ା ଚେତାବନୀ। ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ସେମାନେ 2026 ଟି-20 ବିଶ୍ୱକପ୍ରେ ଯୋଗ ଦେବେ କି ନାହିଁ। ଏହି ସମୟରେ ଆଇସିସି ଏବେ ପାକିସ୍ତାନ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ରିପୋର୍ଟ ଅନୁଯାୟୀ, ଆଇସିସି ଚେତାବନୀ ଦେଇଛି ଯେ ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ଅଂଶଗ୍ରହଣ ଚୁକ୍ତିନାମା ଉଲ୍ଲଂଘନ କରେ, ତେବେ କଠୋର ଦଣ୍ଡର ସମ୍ମୁଖୀନ ହୋଇପାରେ। ଏହାକୁ ବିଶ୍ୱ ଏବଂ ମହାଦେଶୀୟ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ନିଲମ୍ବିତ କରାଯାଇପାରେ। ଏହା ବ୍ୟତୀତ ପାକିସ୍ତାନର ନିଜସ୍ୱ କ୍ରିକେଟ ଲିଗ୍ ଅଛି, ଯାହାକୁ ପାକିସ୍ତାନ ସୁପର ଲିଗ୍ କୁହାଯାଏ। ଆଇସିସି ଏହି ଲିଗ୍ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ କ୍ରିକେଟରମାନଙ୍କୁ ଏନ୍ଓସି ପ୍ରଦାନ କରେ। ଏହି ଉଦ୍ଦେଶ୍ୟରେ ଏହି ଏନ୍ଓସି ପ୍ରତ୍ୟାହାର କରାଯାଇପାରେ। ପରବର୍ତ୍ତୀ ଖବର, କେଦାରନାଥରେ ପ୍ରବଳ ତୁଷାରପାତ। କେଦାରନାଥରେ ପ୍ରବଳ ତୁଷାରପାତ, ଯାହା ଥଣ୍ଡାକୁ ବୃଦ୍ଧି କରୁଛି। କେଦାରନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରୁ ନିରନ୍ତର ତୁଷାରପାତ ହେଉଛି। ସମଗ୍ର ମନ୍ଦିର ଅଞ୍ଚଳ ବରଫର ଧଳା ଚାଦରରେ ଆଚ୍ଛାଦିତ ହୋଇଛି। ଜାନୁଆରୀ 27 ତାରିଖରୁ ଉତ୍ତରାଖଣ୍ଡ ଏବଂ ଅନ୍ୟାନ୍ୟ ପାର୍ବତ୍ୟାଞ୍ଚଳ ରାଜ୍ୟରେ ବର୍ଷା ଏବଂ ତୁଷାରପାତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଥଣ୍ଡା ବୃଦ୍ଧି ପାଉଥିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ଆରମ୍ଭ ହୋଇଛି। ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀମାନଙ୍କୁ ଆବଶ୍ୟକ ଯାତ୍ରା ଏଡ଼ାଇବାକୁ ଏବଂ ପାଣିପାଗ ବିଭାଗ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ପାଳନ କରିବାକୁ ଅନୁରୋଧ କରାଯାଇଛି। ପ୍ରଶାସନ ନିରନ୍ତର ପରିସ୍ଥିତି ଉପରେ ନଜର ରଖିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 24 ଘଣ୍ଟା ପାଇଁ ପାହାଡ଼ରେ ତୁଷାରପାତ ଏବଂ ପ୍ରବଳ ପବନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଜୟଙ୍କ ଜନନାୟକନକୁ ହାଇକୋର୍ଟରେ ବଡ଼ ଝଟକା। ହାଇକୋର୍ଟରେ ଥାଲାପତି ବିଜୟଙ୍କ ଫିଲ୍ମ ଜନନାୟକନକୁ ବଡ଼ ଝଟକା ଲାଗିଛି। ଏପର୍ଯ୍ୟନ୍ତ ମୁକ୍ତିଲାଭ ତାରିଖ ନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। କେଭିଏନ୍ ପ୍ରଡକ୍ସନ ଦ୍ୱାରା ନିର୍ମିତ ଫିଲ୍ମ ଜାନୁଆରୀ 9 ତାରିଖରେ ମୁକ୍ତିଲାଭ କରିବାର ଯୋଜନା ଥିଲା। ମାଡ୍ରାସ ହାଇକୋର୍ଟ ଗତ ମଙ୍ଗଳବାର ଦିନ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରକୁ ସେନ୍ସର ପ୍ରମାଣପତ୍ର ଦେବା ପାଇଁ ଏକକ ବିଚାରପତିଙ୍କ ଆଦେଶକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏକକ ବିଚାରପତି ସେନ୍ସର ବୋର୍ଡକୁ ପ୍ରତିବାଦ ପାଇଁ ସମୟ ଦେବା ଉଚିତ ଥିଲା। Central Board of Film Certificate ଦ୍ୱାରା ପ୍ରଦର୍ଶନ ପାଇଁ ଅନୁମତି ନ ମିଳିଲେ ଜନନାୟକନ ହଲ୍ରେ ମୁକ୍ତିଲାଭ କରିପାରିବ ନାହିଁ।
ଫିଲ୍ମକୁ ଏପର୍ଯ୍ୟନ୍ତ ବୋର୍ଡରୁ ସେନ୍ସର ସାର୍ଟିଫିକେଟ୍ ମିଳିନାହିଁ। ମାଡ୍ରାସ ହାଇକୋର୍ଟରେ ଜନନାୟକନ ସେନ୍ସର ସାର୍ଟିଫିକେଟ୍ ମାମଲାର ନୂତନ ଶୁଣାଣି ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବାଂଲାଦେଶ କ୍ରୀଡ଼ା ସାମ୍ବାଦିକଙ୍କୁ ଅନୁମତି ଦେବାକୁ ମନା କଲା ଆଇସିସି। ବାଂଲାଦେଶକୁ ଆଉ ଏକ ଝଟକା ଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ରୁ ବାଂଲାଦେଶ ଦଳକୁ ବାହାର କରିବା ପରେ ଏବେ ବାଂଲାଦେଶୀ କ୍ରୀଡ଼ା ସାମ୍ବାଦିକମାନଙ୍କୁ ଅନୁମତି ଦେବାକୁ ମନା କରିଦେଇଛି। ସୂଚନା ଅନୁସାରେ, ବାଂଲାଦେଶର ବିଭିନ୍ନ ଗଣମାଧ୍ୟମ ପାଇଁ କାମ କରୁଥିବା ପ୍ରାୟ 150 ଜଣ କ୍ରୀଡ଼ା ସାମ୍ବାଦିକ ବିଶ୍ୱକପ୍ ରିପୋର୍ଟ ନିମନ୍ତେ ଅଧିସ୍ୱୀକୃତି ପାଇଁ ଆଇସିସି ନିକଟରେ ଆବେଦନ କରିଥିଲେ। କିନ୍ତୁ ଆଇସିସି ସେମାନଙ୍କର ଆବେଦନକୁ ଖାରଜ କରିଦେଇଛି। ଇମେଲ୍ ମାଧ୍ୟମରେ ଏହି ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ଜଣାଇ ଦିଆଯାଇଛି। ଏପରିକି କେତେକ ସାମ୍ବାଦିକଙ୍କୁ ପୂର୍ବରୁ ଆଇସିସି ପକ୍ଷରୁ ଅନୁମତି ଦିଆଯାଇଥିଲା, କିନ୍ତୁ ବାଂଲାଦେଶ କ୍ରିକେଟ ଦଳକୁ ବିଶ୍ୱକପ୍ରୁ ବାହାର କରାଯିବା ପରେ ସେମାନଙ୍କ ଆବେଦନଗୁଡ଼ିକୁ ରଦ୍ଦ କରିଦିଆଯାଇଥିଲା। ଏହାକୁ ନେଇ ବାଂଲାଦେଶ ଗଣମାଧ୍ୟମ ଜଗତରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେଠାକାର ଗଣମାଧ୍ୟମ ଜଗତରେ ଆଇସିସିର ଏହି ନିଷ୍ପତ୍ତିକୁ ପକ୍ଷପାତପୂର୍ଣ୍ଣ କୁହାଯାଉଥିବା ସହ ଏହା ସାମ୍ବାଦିକତାର ବିରୋଧୀ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦୁଇ ଗୋଦାମରେ ଅଗ୍ନିକାଣ୍ଡ, ଫସି ରହିଥିବା 16 ଜଣଙ୍କ ମୃତ୍ୟୁ ଆଶଙ୍କା। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ନଦିଜାବାଦ ଅଞ୍ଚଳରେ ଦୁଇଟି ଗୋଦାମରେ ଗତ ସୋମବାର ପ୍ରତ୍ୟୁଷରେ ଅଗ୍ନିକାଣ୍ଡ ଘଟିବା ପରେ ତିନି ଜଣ କର୍ମଚାରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏଥିରେ ଅନ୍ୟ 13 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ବୋଲି ପୋଲିସ କହିଛି। ଅଧିକାରୀଙ୍କ ଅନୁସାରେ, ସେହି ଅଞ୍ଚଳର ଗୋଟିଏ ଗୋଦାମରେ ଭୋର ପ୍ରାୟ 3ଟା ସମୟରେ ନିଆଁ ଲାଗିଯାଇଥିଲା। ଏହା ପାଖ ଗୋଦାମକୁ ବ୍ୟାପି ଯାଇଥିଲା। ଏପର୍ଯ୍ୟନ୍ତ ତିନୋଟି ମୃତଦେହ ଉଦ୍ଧାର କରାଯାଇଛି। ଅନେକ ଏବେ ବି ନିଖୋଜ ରହିଥିବା ବାରୋଇପୁର ପୋଲିସ ଜିଲ୍ଲାର ଏସ୍ପି ଶୁଭେନ୍ଦ୍ର କୁମାର କହିଛନ୍ତି। ଅନ୍ୟ ଜଣେ ପୋଲିସ ଅଧିକାରୀ କହିଛନ୍ତି, ଅତି କମ୍ରେ 16 ଜଣ ନିଖୋଜ ଅଛନ୍ତି। ସନ୍ଧ୍ୟା ପ୍ରାୟ 5:30 ପର୍ଯ୍ୟନ୍ତ ତିନି ଜଣଙ୍କ ପୋଡ଼ାଯାଇଥିବା ମୃତଦେହ ଉଦ୍ଧାର କରାଯାଇଥିଲା। ବାକି 13 ଜଣଙ୍କ ପରିବାର ସଦସ୍ୟ ଚିନ୍ତାରେ ରହିଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବା ଓ ଆବର୍ଜନା ହଟାଇବା କାର୍ଯ୍ୟ ଏବେ ବି ଜାରି ରହିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆମାଜନ କରିବ ବଡ଼ ଧରଣର ଛଟେଇ, 16,000 କର୍ମଚାରୀ ହରାଇବେ ଚାକିରି। ଇ କମର୍ସ କମ୍ପାନୀ ଆମାଜନ ପୁଣି ଥରେ ବଡ଼ ଧରଣର ଛଟେଇ ପାଇଁ ପ୍ରସ୍ତୁତ ହେଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ଜାନୁଆରୀ 27 ତାରିଖରୁ ନୂତନ ଛଟେଇ ଆରମ୍ଭ କରିଛି କମ୍ପାନୀ, ଯାହା ବିଶ୍ୱବ୍ୟାପୀ ପ୍ରାୟ 16,000 କର୍ମଚାରୀଙ୍କୁ ପ୍ରଭାବିତ କରିପାରେ। ଏଥର ଭାରତରେ କାର୍ଯ୍ୟରତ ଦଳଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶା କରାଯାଉଛି। ଆମାଜନ ୱେବ୍ ସର୍ଭିସ ଏବଂ ପ୍ରାଇମ୍ ଭିଡିଓ ଭଳି ପ୍ରମୁଖ ବିଭାଗଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ। କୁହାଯାଉଛି ଯେ ଏହି ପଦକ୍ଷେପ କମ୍ପାନୀର ବୃହତ ପୁନର୍ଗଠନ ଯୋଜନାର ଏକ ଅଂଶ। କମ୍ପାନୀର ଯୋଜନା ଅନୁଯାୟୀ, ଜୁନ୍ 2026 ସୁଦ୍ଧା ପ୍ରାୟ 30,000 କର୍ପୋରେଟର ଚାକିରି ଯାଇପାରେ। ଏଥର ଛଟେଇର ପରିସର ପୂର୍ବ ଅପେକ୍ଷା ଅଧିକ ହୋଇପାରେ ଏବଂ ଏହା ଅନେକ ଦେଶକୁ ପ୍ରଭାବିତ କରିବ। ଭାରତରେ କାମ କରୁଥିବା ଟିମ୍ଗୁଡ଼ିକ ଉପରେ ଏହାର ପ୍ରଭାବ ବିଶେଷ ଭାବରେ ଗୁରୁତର ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ସ୍କଟଲାଣ୍ଡ। ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ନିଜର ଦଳ ଘୋଷଣା କରିଛି ସ୍କଟଲାଣ୍ଡ। କ୍ରିକେଟ ସ୍କଟଲାଣ୍ଡ ପକ୍ଷରୁ ରିଚି ବେରିଙ୍ଗଟନଙ୍କ ନେତୃତ୍ୱରେ ଏକ 15 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ଆଉ ଦୁଇ ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ରଖାଯାଇଛି। ବିଶ୍ୱକପ୍ରୁ ବାଂଲାଦେଶ ଦଳ ଅପ୍ରତ୍ୟାଶିତ ଭାବେ ବାଦ୍ ପଡ଼ିବା ପରେ ଆଇସିସି ପକ୍ଷରୁ ଗତ ସପ୍ତାହରେ ସ୍କଟଲାଣ୍ଡ ଦଳକୁ ବିଶ୍ୱରେ ସାମିଲ କରାଯାଇଥିଲା। ଏହି ଘୋଷଣାର ଅଳ୍ପ କିଛି ଦିନ ମଧ୍ୟରେ ସ୍କଟଲାଣ୍ଡ ନିଜର ଦଳ ଘୋଷଣା କରିଛି। ବିଶ୍ୱକପ୍ରେ ସ୍କଟଲାଣ୍ଡ ଗ୍ରୁପ୍ ସିରେ ସ୍ଥାନ ପାଇଛି। ଏହି ଗ୍ରୁପ୍ରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଇଟାଲୀ ଓ ନେପାଳ ଅଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଘରୋଇ ବିମାନ ଦୁର୍ଘଟଣାରେ ସାତ ମୃତ, ଜଣେ ଗୁରୁତର। ବରଫ ଝଡ଼ ଯୋଗୁଁ ଆମେରିକାର ଘରୋଇ ବିମାନ ଦୁର୍ଘଟଣା ହୋଇ ସାତ ଜଣଙ୍କ ମୃତ୍ୟୁ ହୋଇଛି। ମାଇନ୍ ବ୍ୟାଙ୍କର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଗତ ସୋମବାର ରାତିରେ ଉଡ଼ାଣ ଭରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବିମାନରେ ମୋଟ ଆଠ ଜଣ ଥିବାବେଳେ ସେଥିମଧ୍ୟରୁ ସାତ ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଜଣେ କ୍ରୁ ସଦସ୍ୟ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ସୂଚନା ଅନୁସାରେ, ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନରେ ଆଠ ଜଣ ଯାତ୍ରୀ ଥିଲେ। ନ୍ୟୁ ଇଂଲଣ୍ଡ ଏବଂ ଦେଶର ଅନେକ ଅଞ୍ଚଳରେ ଏକ ବିଶାଳ ଶୀତଝଡ଼ ହେବା ବେଳେ ବଷ୍ଟନରୁ ପ୍ରାୟ 200 ମାଇଲ ଉତ୍ତରରେ ଥିବା ଏହି ବିମାନ ବନ୍ଦରରେ ଦୁର୍ଘଟଣା ହୋଇଥିଲା। ଟେକ୍ ଅଫ୍ ପାଇଁ ଚେଷ୍ଟା କରିବା ସମୟରେ ଜେଟ୍ଟି ଓଲଟି ପଡ଼ି ଜଳିଯାଇଥିଲା। ବିମାନଟି ରାତି ପ୍ରାୟ 7ଟା 45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏହି ବିମାନ ଦୁର୍ଘଟଣାକୁ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବର୍ଣ୍ଣ ବୈଷମ୍ୟ ବିବାଦ ଘେରରେ Elon Musk. Social media X ପ୍ଲାଟଫର୍ମର ଏଆଇ ସହାୟକ ଗ୍ରକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ କୂଟନୈତିକ ପୋଷ୍ଟକୁ ଭୁଲ ଭାବରେ ଅନୁବାଦ କରିଛି। ଏହା ଯୋଗୁଁ ସଦିଚ୍ଛାର ଏକ ବାର୍ତ୍ତାକୁ ନେଇ ମାଲଦ୍ୱୀପ ସହ ନୂଆ ବିବାଦ ଆରମ୍ଭ ହୋଇଛି। ୟୁଜରମାନେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଗ୍ରକ୍ ଭୁଲ ଅନୁବାଦ କରିଛି। ଏହା ଧିବେଦୀ ଭାଷାରେ ଲେଖାଯାଇଥିଲା ଓ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇବା ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରଧାନମନ୍ତ୍ରୀ ପ୍ରକୃତରେ ଯାହା କହିଥିଲେ ତାହା ସହିତ ଅନୁବାଦର ସମାନତା ନଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରକୃତରେ କ'ଣ ଲେଖିଛନ୍ତି?
ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପ୍ରକୃତ ପୋଷ୍ଟରେ ଲେଖିଛନ୍ତି, ଭାରତର 77ତମ ଗଣତନ୍ତ୍ର ଦିବସ ଅବସରରେ ମୁଁ ଆପଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମେ ଉଭୟ ଦେଶର ଲୋକଙ୍କ ହିତ ପାଇଁ ଏକାଠି କାମ କରିବା। ମାଲଦ୍ୱୀପର ସମସ୍ତ ଲୋକଙ୍କ ଭବିଷ୍ୟତ ସମୃଦ୍ଧି ଓ ଖୁସିରେ ପରିପୂର୍ଣ୍ଣ ହେଉ ବୋଲି ମୁଁ କାମନା କରୁଛି। ବାର୍ତ୍ତା ଏକ କୂଟନୈତିକ ଆଦାନ ପ୍ରଦାନ ଥିଲା, ଯାହା ଭାରତ ଓ ମାଲଦ୍ୱୀପ ମଧ୍ୟରେ ସହଯୋଗ ତଥା ସଦ୍ଭାବନା ପାଇଁ ଉଦ୍ଦିଷ୍ଟ ଥିଲା। ପରବର୍ତ୍ତୀ ଖବର, ଜାତିସଂଘକୁ ଆଇନା ଦେଖାଇଲା ଭାରତ। ଭାରତ କହିଛି ଯେ ଆନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜାତିସଂଘକୁ ଆଉ ଏକ ପ୍ରଭାବଶାଳୀ ଅନୁଷ୍ଠାନ ଭାବରେ ଦେଖାଯାଉ ନାହିଁ। ଶାନ୍ତି ଓ ସୁରକ୍ଷା ପାଇଁ ଏବେ ସମାନ୍ତରାଳ ବହୁପାକ୍ଷିକ ମେଣ୍ଟ ଗଠନ ସମ୍ପର୍କରେ ଆଲୋଚନା ହେଉଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ପାର୍ଥପନେନି ହରିଶ ଆନ୍ତର୍ଜାତୀୟ ଆଇନର ନିୟମକୁ ପୁନର୍ନିର୍ଦ୍ଦିଷ୍ଟ କରିବା, ଶାନ୍ତି, ନ୍ୟାୟ ଓ ବହୁପାକ୍ଷିକତାକୁ ପୁନର୍ଜୀବିତ କରିବାର ପଥ ଶୀର୍ଷକ ସୁରକ୍ଷା ପରିଷଦର ଏକ ଖୋଲା ବିତର୍କରେ ଏଭଳି ମନ୍ତବ୍ୟ ଦେଇ ଜାତିସଂଘକୁ ଆଇନା ଦେଖାଇଛନ୍ତି। ପରବର୍ତ୍ତୀ ଖବର, ମୁଁ ଜଣେ ପ୍ରବାସୀ ଭାରତୀୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଭାରତୀୟ ପାସପୋର୍ଟ ଦେଖାଇଲେ ସାଣ୍ଟୋସ୍ କୋଷ୍ଟା। ୟୁରୋପୀୟ ପରିଷଦର ଦୁଇ ବରିଷ୍ଠ ନେତା ଭାରତ ଗସ୍ତରେ ଅଛନ୍ତି। ଗତକାଲି ୟୁରୋପୀୟ ପରିଷଦ ଓ ଭାରତ ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୈଠକ ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ୟୁରୋପୀୟ ପରିଷଦର ସଭାପତି ଆଣ୍ଟୋନିଓ ଲୁଇସ୍ ସାଣ୍ଟୋସ୍ ଡା କୋଷ୍ଟା ସମ୍ବୋଧିତ କରିଥିଲେ। ଏହି ସମ୍ବୋଧନ ସମୟରେ ସେ ତାଙ୍କ ପକେଟରୁ ନିଜର ଭାରତୀୟ ପାସପୋର୍ଟ ବାହାର କରି କହିଥିଲେ, ମୁଁ ୟୁରୋପୀୟ ପରିଷଦର ସଭାପତି, କିନ୍ତୁ ମୁଁ ଜଣେ ପ୍ରବାସୀ ଭାରତୀୟ ନାଗରିକ ମଧ୍ୟ। ରାଷ୍ଟ୍ରପତି ଆଣ୍ଟୋନିଓ ଲୁଇସ୍ ସାଣ୍ଟୋସ୍ ଡା କାଷ୍ଟା କହିଛନ୍ତି, ଆପଣ କଳ୍ପନା କରିପାରୁଛନ୍ତି, ଏହା ମୋ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ, ମୁଁ ଗୋଆର ମୂଳ ବାସିନ୍ଦା ହୋଇଥିବାରୁ ବେଶ୍ ଗର୍ବିତ। ମୋ ବାପାଙ୍କ ପରିବାର ଗୋଆରେ ବାସ କରୁଥିଲେ। ୟୁରୋପୀୟ ଓ ଭାରତ ମଧ୍ୟରେ ସମ୍ପର୍କ ବ୍ୟକ୍ତିଗତ ଭାବରେ ମୋ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଏକ ବହୁ ଧ୍ରୁବୀୟ ବିଶ୍ୱରେ ୟୁରୋପୀୟ ସଂଘ ଓ ଭାରତ ମିଳିତ ଭାବରେ ସମୃଦ୍ଧି କ୍ଷେତ୍ର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ସୁରକ୍ଷା ବିନା ସମୃଦ୍ଧି ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦରେ ତୁରନ୍ତ ସଂସ୍କାର ଲାଗି ଆହ୍ୱାନ ଦେଲେ ଆଣ୍ଟୋନିଓ ଗୁଟେରେସ୍। ଭାରତ ଏବଂ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଜାତିସଂଘ ସୁରକ୍ଷା ପରିଷଦରେ ତୁରନ୍ତ ସଂସ୍କାର ଲାଗି ଆହ୍ୱାନ ଦେଇଛନ୍ତି। ଏହି ବିଶ୍ୱସ୍ତରୀୟ ସଂଗଠନର କାର୍ଯ୍ୟଦକ୍ଷତା ଓ ବିଶ୍ୱସନୀୟତା ନେଇ ବୃଦ୍ଧି ପାଉଥିବା ଆହ୍ୱାନଗୁଡ଼ିକ ପରିପ୍ରେକ୍ଷୀରେ ଶ୍ରୀ ଗୁଟେରେସ୍ ଏହା କହିଛନ୍ତି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ କହିଛନ୍ତି, ଅନ୍ତର୍ଜାତୀୟ ନିୟମଗୁଡ଼ିକର କାର୍ଯ୍ୟକାରିତା ନେଇ ସଂସ୍କାରମୂଳକ ପରିବର୍ତ୍ତନ ସହ ସ୍ଥାୟୀ ସଦସ୍ୟ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ଜାତିସଂଘ ସୁରକ୍ଷା ପରିଷଦର ଏକ ଉଚ୍ଚସ୍ତରୀୟ ମୁକ୍ତ ବିତର୍କରେ ଭାଗ ନେଇ ପି ହରିଶ କହିଛନ୍ତି, ବିଶ୍ୱସ୍ତରୀୟ ସମସ୍ୟାଗୁଡ଼ିକର ସଠିକ୍ ଭାବରେ ସମାଧାନ ନ କରାଯିବା ଫଳରେ ଜାତିସଂଘର ବିଶ୍ୱସନୀୟତା ଏକ ପରୀକ୍ଷାମୂଳକ ସମୟ ଦେଇ ଗତି କରୁଛି।